ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେକ୍ସଟ ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ଜେମେଟ୍ରିର ପାର୍ଟ 1 ଭିଡ଼ିଓଟିଏ। ଯଦି ଆପଣମାନେ ଏନି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣମାନେ ଏମିତି ସବୁ ଭିଡ଼ିଓକୁ ଦେଖନ୍ତୁ। ଇଏ ରହିଲା ପାର୍ଟ 1। ଏହାପରେ ମୁଁ ପାର୍ଟ 2, ପାର୍ଟ 3 ଏଭଳି ସବୁ ନେଇ ଆସିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆପଣ ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। 6 ନମ୍ବର କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତ ମନେ କରନ୍ତୁ ଏଟା ଗୋଟେ ବୃତ୍ତ ଦେଇଛି, ବୃତ୍ତର ତାର ବ୍ୟାସାର୍ଦ୍ଧ କେତେ ଦେଇଛି? ଏଟା ଗୋଟେ ବ୍ୟାସାର୍ଦ୍ଧ, ଠିକ୍ ଅଛି। ତ ଏହାର ବ୍ୟାସାର୍ଦ୍ଧ ଯେଉଁଟାକି ଆର୍ ନେଇଯାଆନ୍ତୁ ଏହାକୁ। ତ r equal to 4 cm ଦେଇଛି। ଆମେ କ'ଣ ଜାଣିଛୁ? ଯେଉଁଟାକି ଏରିଆ, ବୃତ୍ତର ଏରିଆ ବା ସର୍କଲର ଏରିଆ କେତେ ବା ତାର କ୍ଷେତ୍ରଫଳ, ଯେଉଁଟାକି ପାଏ ଆର୍ ସ୍କୋୟାର, ହଁ କି ନାହିଁ? ତ ଆମେ କ'ଣ ଲେଖିପାରିବା ଏଠିରେ? ଯେଉଁଟାକି ପାଏ ଇଣ୍ଟୁ 4ର ସ୍କୋୟାର। ତ ପାଏ କେତେ ହେଇଗଲା? 16 ହେଇଗଲା, ଠିକ୍ ଅଛି। ପାଏ 16, 4 ସ୍କୋୟାର 16 ବା 16। ତ ରାଇଟ୍ ଆନ୍ସର୍ ଏଥିରେ ଦେଖନ୍ତୁ, ଯେଉଁଟାକି ସି ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି। 16 ପାଏ ବା ପାଏ 16 ଯାହା ବି କହିପାରିବେ। ତ ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ ଅଛି 7 ନମ୍ବର। ଏଥିରେ କ'ଣ ଦେଖନ୍ତୁ, ଏକ ବୃତ୍ତର କ୍ଷେତ୍ରଫଳ 25 ପାଏ ବର୍ଗ ସେଣ୍ଟିମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ସିଏ ଆପଣଙ୍କୁ ଏରିଆ ଦେଇଦେଇଛି 25 ପାଏ, ତାହେଲେ ତାର ବ୍ୟାସାର୍ଦ୍ଧ କେତେ, ଆର୍ କେତେ? ତ ଦେଖନ୍ତୁ, ଏଥିରେ ଆମେ କରିବା ଯେଉଁଟାକି ତାର ଏରିଆ ଦେଇଦେଇଛି କେତେ? 25 ପାଏ, ଠିକ୍ ଅଛି। ତ 25 ପାଏ ଦେଇଛି, ତା ମାନେ ତାର ଆର୍ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏରିଆ is equal to କେତେ? ଏରିଆ is equal to ଆମେ ଜାଣିଛୁ ପାଏ ଆର୍ ସ୍କୋୟାର, ହଁ କି ନାହିଁ? ତ ଆର୍ କେମିତି ବାହାର କରିବେ? ଦେଖନ୍ତୁ, ଏଥିରେ ନେଇଯାଆନ୍ତୁ, ଯେଉଁଟାକି 25 ପାଏ ଆମେ ପାଇଲୁ, area is equal to pi r square। ତ ପାଏ ପାଏ କଟିଗଲା ଦେଖନ୍ତୁ, ଆଉ ଏପଟରେ ଆର୍ is equal to, ଏପଟେ ସ୍କୋୟାର ଥିଲା, ଏପଟେ ପଳେଇ ଆସିଲେ ରୁଟ୍ ଓଭର ହେଇଯିବ, 25ର ରୁଟ୍ ଓଭର 5। ତ ଏ ଦେଖନ୍ତୁ ରାଇଟ୍ ଆନ୍ସର୍, ଯେଉଁଟାକି 5, 5 ହେଲା ତାର ରାଇଟ୍ ଆନ୍ସର୍, ଯେଉଁଟାକି ସେଣ୍ଟିମିଟର ଦେଇଛି, ତ 5 ସେଣ୍ଟିମିଟର। ତ ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ ଦେଇଛି 8 ନମ୍ବର, ଏକ ବୃତ୍ତର କ୍ଷେତ୍ରଫଳ ଯଦି 16 ପାଏ ବର୍ଗ ସେଣ୍ଟିମିଟର ହେଲେ ଏହାର ବ୍ୟାସ କେତେ ହେବ? ଦେଖନ୍ତୁ, ଆମେ ବ୍ୟାସାର୍ଦ୍ଧ କେତେ ଜାଣିଛୁ? ଆର୍ ଜାଣିଛୁ, ଆଉ ବ୍ୟାସ କେତେ ଜାଣିଛୁ? 2 ଆର୍ ଜାଣିଛୁ। ତ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍, ଏଇ 8 ନମ୍ବରଟି ମୋତେ ପ୍ଲିଜ୍ ସଲ୍ଭ କରିକି ଦିଅନ୍ତୁ, ମାନେ ଏହାର ତାର ବ୍ୟାସ କେତେ ହେବ, ଡାଇମିଟର କେତେ ହେବ, ଠିକ୍ ଅଛି। ମୋତେ କମେଣ୍ଟ କରି ଜଣାନ୍ତୁ ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ 9 ନମ୍ବର ତାପରେ ରହିଛି। ଏଥିରେ କ'ଣ ରହିଛି? ଏକ ଚତୁର୍ଭୁଜର କୋଣମାନଙ୍କର ଅନୁପାତ କେତେ ଦେଇଛି? 1:2:3:4 ହେଲେ ଏମାନଙ୍କର କ୍ଷୁଦ୍ରତମ କୋଣର ପରିମାଣ କେତେ? ତ ଏଥିରେ ଯେଉଁ ରେସିଓ, ମାନେ ଯାହାର ରେସିଓଟା କମ୍ ରହିଛି, ଠିକ୍ ଅଛି, କେତେ ରହିଛି, ମାନେ ସାନଟା କେଉଁଟା ରହିଛି? ଏଇଟା 1 ରହିଛି। ତ ଏଇଟାକୁ ଆମେ ବାହାର କରିଦେଲେ ଆମେ ପାଇଯିବା ତାର କ୍ଷୁଦ୍ରତମ କୋଣର ପରିମାଣ, ହଁ କି ନାହିଁ? ତ ଆମେ ଜାଣିଛୁ କ'ଣ? ଗୋଟେ ଚତୁର୍ଭୁଜ ମାନେ ଯାହାର ଚାରିଟା ବାହୁ, ଠିକ୍ ଅଛି, ଯାହାର ଚାରିଟା ବାହୁ, ତ ଏହାର ଚାରି କୋଣ ସମଷ୍ଟି କେତେ? 360 ଡିଗ୍ରୀ, ହଁ କି ନାହିଁ? ତ 360 ଡିଗ୍ରୀ ଆମେ କଥା ଜାଣିଛୁ। ତାହେଲେ ତାର ଅନୁପାତ ଦେଇଦେଇଛି, ଚାରିଟା କୋଣର ଅନୁପାତ ଦେଇଦେଇଛି ଆପଣମାନଙ୍କୁ। ତ କ'ଣ କରିବେ ଆପଣମାନେ? ସବୁଗୁଡ଼ିକ ଦେଖନ୍ତୁ, ମନେ କରନ୍ତୁ ପ୍ରଥମଟି 1 ନେଲେ, ତାପରେ 2, 3, 4 ଏଇଭଳି ସବୁ ରହିଛି। ତ ପ୍ରଥମଟି କେତେ ନେବେ? 1x ନେଇଯାଆନ୍ତୁ, ମାନେ ଏକ୍ସ ନେଲେ, ତାପରେ ନେଇଯାଆନ୍ତୁ 2x, ତାପରେ 3x, ତାପରେ 4x। ତ ଯଦି ସବୁଗୁଡ଼ିକ ମିଶାଇ ଦେବେ କେତେ ହେବ? ଯେଉଁଟାକି 4 3 7, 2 9 1 10, 10x ହେଇଗଲା। ତ 10x equal to କେତେ ହେବ? 10x equal to, ତ ଚାରି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ, 360। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 36। ତ ସିଏ ଆମକୁ ମାଗିଛି କ୍ଷୁଦ୍ରତମ କୋଣର ପରିମାଣ କେତେ। ଦେଖନ୍ତୁ, କ୍ଷୁଦ୍ରତମ କୋଣର ପରିମାଣ ଯେଉଁଟାକି 1x ଥିଲା, ଯେଉଁଟାକି ଏକ୍ସ, ଠିକ୍, ଏକ୍ସ ଇକ୍ୱାଲ୍ ଟୁ 36, ତ 36 ଡିଗ୍ରୀ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, 4 9 ନମ୍ବର ରାଇଟ୍ ଆନ୍ସର୍ ହେଲା ଏ, ଠିକ୍ ଅଛି, 36 ଡିଗ୍ରୀ। ଏଥିରେ ଦେଇଛି ଦେଖନ୍ତୁ, ଏକ ଚତୁର୍ଭୁଜର କୋଣମାନଙ୍କର ଅନୁପାତ 4 3 2 1 ହେଲେ ଏହାର ବୃହତ୍ତମ କୋଣର ପରିମାଣ କେତେ? ତ ଏଟା ବି ସେଇ ଟାଇପ୍ର ହେବ। ପ୍ଲିଜ୍ ମୋତେ 10 ନମ୍ବରଟି କମେଣ୍ଟ କରି ଜଣାନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ତାପରେ ରହିଛି 11 ନମ୍ବର। ଏଥିରେ କ'ଣ ରହିଛି ଦେଖନ୍ତୁ, ଏକ ତ୍ରିଭୁଜର କୋଣମାନଙ୍କର ଅନୁପାତ 1:2:3 ହେଲେ ବୃହତ୍ତମ କୋଣର ଅନୁପାତ କେତେ? ଦେଖନ୍ତୁ, ବୃହତ୍ତମ କୋଣର ତାର ଅନୁପାତ କେତେ ରହିଛି? 3 ରହିଛି, ହଁ କି ନାହିଁ? ଏ ଭିତରୁ କେଉଁଟା ବଡ଼? ତିନିଟା ବଡ଼, ତ ତାର ବୃହତ୍ତମ କୋଣର ଅନୁପାତ 3 ହେବ। ତ ଆମେ କ'ଣ ଜାଣିଛୁ? ଗୋଟେ ତ୍ରିଭୁଜର ସବୁ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ, ହଁ କି ନାହିଁ? ତ ଆମେ ଯଦି ସବୁଗୁଡ଼ିକୁ ମାନେ ଏକ୍ସ ଏକ୍ସ ଗୁଣିକି ନେଇଗଲୁ, ତା ମାନେ କ'ଣ ହେବ? ଦେଖନ୍ତୁ, ଦେଇଛି 1:2:3 ଏଠି ଦେଇଛି। ତ ପ୍ରଥମଟିରେ ଆମେ ସବୁଗୁଡ଼ିକରେ ଏକ୍ସ ଏକ୍ସ ଗୁଣିକି ନେଇଯିବା, ମାନେ ପ୍ରଥମଟି କେତେ ହେଲା? ଏକ୍ସ ହେଲା, ତାପରଟି 2x ହେଲା, ମନେ କରନ୍ତୁ 3x ହେଲା ତାପରଟି। ତ ବଡ଼ଟି କେଉଁଟା ଆସିବ? 3x ଆସିବ। ତ କେମିତି ଲେଖିବା? X plus 2x plus 3x equal କେତେ ହେଲା? ଯେଉଁଟାକି 6x equal to 180, ହଁ କି ନାହିଁ? 180 degree. X equal to କେତେ ହେବ? 180 ବାଇ 6 ଇକ୍ୱାଲ୍ ଟୁ 30, 30 ଡିଗ୍ରୀ, ହଁ କି ନାହିଁ? ତ ବଡ଼ କୋଣଟା 3x equal to ଯେଉଁଟାକି 3 ତିରି 90 ଡିଗ୍ରୀ, ଠିକ୍ ଅଛି। 3x equal to 90 degree ଆସିଲା। ତ ବଡ଼ କୋଣର ପରିମାଣ କେତେ ଦେଖନ୍ତୁ, ଯେଉଁଟାକି ସି, 90 ଡିଗ୍ରୀ। 12 ନମ୍ବର ଆପଣଙ୍କ ପାଇଁ। ଏଥିରେ କ'ଣ ଦେଇଛି ଦେଖନ୍ତୁ, ଏକ ତ୍ରିଭୁଜର କୋଣମାନଙ୍କର ଅନୁପାତ ଦେଇଛି 3, 2, 5 ହେଲେ କ୍ଷୁଦ୍ରତମ କୋଣର ଅନୁପାତ କେତେ? ମାନେ ଏଥିରେ ଯଦି ଆପଣ 2x ନେବେ, ତାପରେ 3x, ତାପରେ 5x, ତ ଏଇ 2 ଏକ୍ସର ଭ୍ୟାଲୁ କେତେ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ପ୍ଲିଜ୍ ମୋତେ ଏଇଟା କମେଣ୍ଟ କରିକି ଜଣାନ୍ତୁ ଆପଣମାନେ। 12 ନମ୍ବର ଥିଲା ଆପଣମାନଙ୍କ ପାଇଁ। ତାପରେ ରହିଛି 13 ନମ୍ବର। ଏଥିରେ କ'ଣ ରହିଛି ଦେଖନ୍ତୁ, ଗୋଟିଏ ସାମାନ୍ତରିକ ଚିତ୍ରରେ ଦୁଇ ସନ୍ନିହିତ କୋଣର ଅନୁପାତ ଯଦି 1:2 ହେଲେ ବଡ଼ କୋଣଟି କେତେ? ମାନେ ଦୁଇ ଯେ କୋଣର ଅନୁପାତ ରହିଛି, ତ ସେଇ କୋଣଟିର ପରିମାଣ କେତେ? ଦେଖନ୍ତୁ, ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ? ଠିକ୍ ଅଛି, ଦେଖନ୍ତୁ, ଏହା ହେଲା ସାମାନ୍ତରିକ ଚିତ୍ର। ତ ଦେଖନ୍ତୁ, ଏଇ ଯେଉଁ ରହିଛି ଏପଟେ ଅପୋଜିଟ୍, ଏପଟେ ଏପଟେ, ଠିକ୍ ଅଛି, ଏଟା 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 ଏଟା। ତା ମାନେ କ'ଣ? ଦେଖନ୍ତୁ, ଏଟା ୟା ସହିତ ପାରାଲାଲ, ତା ସହିତ ଏଟା ୟା ସହିତ ପାରାଲାଲ, ଠିକ୍ ଅଛି। ତ ପାରାଲାଲ ମାନେ ଯେଉଁଟାକି ସାମାନ୍ତରିକ ବୋଲି କୁହାଯାଇଥାଏ। ତ ଦେଖନ୍ତୁ, ଏଟା ୟାର ତାର ସାଇଜ୍ ଯେତେ, ଏଟାରେ ତାର ବିପରୀତ ବାହୁର ବି ସାଇଜ୍ ସେତେ ବା ସେତିକି ବଡ଼ ବା ଦୈର୍ଘ୍ୟ ସେତିକି। ତାପରେ ଏଟାର ତାର ଦୈର୍ଘ୍ୟ ଯେତିକି, ଏଟାର ତାର ଦୈର୍ଘ୍ୟ ସେତିକି। ସାମାନ୍ତରିକ ଆଉ ରମ୍ବସ୍ ଭିତରେ ଡିଫରେନ୍ସ କ'ଣ ରହୁଛି, ମୁଁ ଆପଣଙ୍କୁ ଏଥିରେ ବୁଝେଇଦେବି। ଦେଖନ୍ତୁ, ରମ୍ବସ୍ର, ଠିକ୍ ଅଛି, ରମ୍ବସ୍ର ପରସ୍ପର ଯେଉଁ ବାହୁ ଗୁଡ଼ିକ ରହିଲେ, ତ ସେଟା ସବୁ ସାମାନ୍ତରିକ। ଇଏ ୟା ସହିତ ସାମାନ୍ତରିକ ବା ପାରାଲାଲ, ଆଉ ଇଏ ୟା ସହିତ ସାମାନ୍ତରିକ ବା ପାରାଲାଲ। ତ ଏଥିରେ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ସନ୍ନିହିତ କୋଣର ଅନୁପାତ 1:2 ହେଲେ ବଡ଼ କୋଣଟି କେତେ? ଦେଖନ୍ତୁ, ଏଇ ଯେଉଁ ରହିଲା ସାମାନ୍ତରିକ ଚିତ୍ରର, ଠିକ୍ ଅଛି, ତ ସିଏ କ'ଣ କହୁଛି? ସନ୍ନିହିତ କୋଣ। ଦେଖନ୍ତୁ, ସନ୍ନିହିତ କୋଣ ମାନେ ପାଖାପାଖି ଦୁଇଟି କୋଣ, ମେ ବି ଏଇ କୋଣଟି ଏଇ କୋଣଟି ହେଇପାରେ, ଅର୍ ମେ ବି ଏଇ କୋଣଟି ଏଇ କୋଣଟି ହେଇପାରେ, ଠିକ୍ ଅଛି। ତ ତାର ଅନୁପାତ କେତେ ଦିଆହେଇଛି? ଯେଉଁଟାକି 1:2। ମନେ କରନ୍ତୁ ଏଟା ହେଲା 1 ଆଉ ଏଟା ହେଲା 2, ଠିକ୍ ଅଛି। 1 ମାନେ ମନେ କରନ୍ତୁ ଏଟା ହେଲା ଏକ୍ସ, ଏଟା ହେଲା 2x, ହଁ କି ନାହିଁ? ତ ଏଥିରେ ଆପଣମାନଙ୍କୁ ଗୋଟେ ଜିନିଷ ମନେ ରଖିବା ପାଇଁ ପଡ଼ିବ କି ଯେଉଁ ସାମାନ୍ତରିକ ଚିତ୍ରର ପାଖାପାଖି କୋଣ ବା ସନ୍ନିହିତ କୋଣ ଦୁଇଟିର ପରିମାଣ ସବୁବେଳେ କେତେ? ଯେଉଁଟାକି 180 ଡିଗ୍ରୀ, ଠିକ୍ ଅଛି, 180 ଡିଗ୍ରୀ। ଏଟା ଏଟା ମିଶିଦେଲେ 180 ହେବ, ଏଟା ଏଟା ମିଶିଦେଲେ 180 ହେବ, ଏଟା ଏଟା ମିଶିଦେଲେ 180 ହେବ। ତ ପାଖାପାଖି କୋଣ ଦୁଇଟି ମିଶିଦେଲେ 180 ହେବ, ଠିକ୍ ଅଛି। ତ ଆମେ ପାଇଲୁ ଗୋଟେ ଧରନ୍ତୁ ଏକ୍ସ, ଆଉ ଗୋଟେ ହେଲା 2x। ତ କେମିତି ବାହାର କରିବେ? X plus 2x equal to କେତେ? 180 ଡିଗ୍ରୀ, ହଁ କି ନାହିଁ? ତ 3x equal to 180 degree. ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଯେଉଁଟାକି 60 ଡିଗ୍ରୀ, ହଁ କି ନାହିଁ? ମାନେ 180 ବାଇ 3 କରିଦେଲେ କେତେ ଆସୁଛି? 60 ଆସୁଛି। ତ ଏକ୍ସ ଇକ୍ୱାଲ୍ ଟୁ 60 ଡିଗ୍ରୀ। ତ ଆମକୁ ମାଗିଛି ବଡ଼ କୋଣଟି। ବଡ଼ କୋଣଟି ମାନେ 2x equal to କେତେ ହେଇଯିବ? 120 ହେଇଯିବ, 120 ଡିଗ୍ରୀ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଏ ଭିତରୁ ଏଟା ହେଲା ରାଇଟ୍ ଆନ୍ସର୍ ଏ। ତାପରେ ରହିଛି, ଏକ ବର୍ଗଚିତ୍ରର ଦୁଇଟି କୋଣର ସମଷ୍ଟି କେତେ? ଗୋଟେ ବର୍ଗଚିତ୍ର ରହିଛି, ତ ବର୍ଗଚିତ୍ର ମାନେ କେଉଁଟା? ଯାହାର ସବୁ ବାହୁ ଗୁଡ଼ିକ ସମାନ ଆଉ ତାର କୋଣ ଗୁଡ଼ିକ କେତେ? 90 ଡିଗ୍ରୀ, ସବୁ ଗୁଡ଼ିକ 90 ଡିଗ୍ରୀ, ଠିକ୍ ଅଛି। ଇଏ ହେଲା ବର୍ଗଚିତ୍ର। ତ ଏଥିରେ ସେ କ'ଣ କହିଛି? ଏକ ବର୍ଗଚିତ୍ରର ଦୁଇଟି କୋଣର ସମଷ୍ଟି କେତେ? ତ ଦୁଇଟା କୋଣ ଯଦି ଆପଣ ମିଶାଇ ଦେବେ, 90 90 କେତେ ହେଲା? 180 ଡିଗ୍ରୀ। ତ ବହୁତ ଇଜି କ୍ୱେଶ୍ଚନ୍ ରହିଛି ଏଟା। ତ ତାପରେ କ'ଣ ରହିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ତାପରେ 15 ନମ୍ବର ଦେଇଛି। ଏଥିରେ କ'ଣ ଦେଇଛି? ଏକ ଆୟତଚିତ୍ରର ତିନୋଟି କୋଣର ସମଷ୍ଟି ଯଦି 270 ଡିଗ୍ରୀ ହେଲେ ଚତୁର୍ଥ କୋଣଟି କେତେ? ବହୁତ ଇଜି କ୍ୱେଶ୍ଚନ୍ ଦେଇଛି ଏଇଟା ଆପଣମାନଙ୍କ ପାଇଁ। ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ, ଠିକ୍ ଅଛି। ତ ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? PQR ତ୍ରିଭୁଜରେ PQ ବାହୁର ସମ୍ମୁଖୀନ କୋଣର ନାମ କ'ଣ ହେବ? ତ ଏଥିରେ ସେ କ'ଣ କହୁଛି? ଗୋଟେ ତ୍ରିଭୁଜ ଅଛି PQR। ଧରନ୍ତୁ ଏଟା ପି, ଏଟା କ୍ୟୁ, ଏଟା ଆର୍। ତ ସେ କ'ଣ କହିଛି? PQ ଏଇ ବାହୁର ତାର ସମ୍ମୁଖୀନ କୋଣ। ତ ଏହାର ସମ୍ମୁଖୀନ କୋଣ କ'ଣଟା ଏଇଟା ହେବ? ଯେଉଁଟାକି PRQ ହେବ, ନହେଲେ ବି ଆପଣମାନେ କହିପାରିବେ QRP, ଠିକ୍ ଅଛି, ଯେଉଁଟାକି ଆର୍ କୋଣଟା, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଯେଉଁଟାକି ଡି, ଯେଉଁଟାକି QRP, ଠିକ୍ ଅଛି। ଇଏ ହେଲା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ ହେଉଛି 36 ନମ୍ବର। ଏଥିରେ କ'ଣ ଦେଇଛି ଦେଖନ୍ତୁ, ABCD ସାମନ୍ତରିକ ଚିତ୍ରରେ ଏକ୍ସର ପରିମାଣ କେତେ? ତ ଏଥିରେ ଗୋଟେ ଚିତ୍ର ରହିଛି, ଚିତ୍ରଟି ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ଏଇଟା ଗୋଟେ ସାମନ୍ତରିକ ଚିତ୍ର। ତ ଏଥିରେ ସେ କ'ଣ ମାଗିଛି ଦେଖନ୍ତୁ, ଏକ୍ସ ପ୍ଲସ୍ ଗୋଟେ କ'ଣ ରହିଛି? ଏ କୋଣଟି ରହିଛି ଏକ୍ସ ପ୍ଲସ୍ 30, ଆଉ ଗୋଟେ କ'ଣ ରହିଛି? ଯେଉଁଟାକି ବି, ଯେଉଁଟାକୁ 2x minus 60 degree, ଠିକ୍ ଅଛି। ତ ଏଇ ଦୁଇଟି କୋଣକୁ ଆପଣଙ୍କୁ ସେ ଦେଇଛି। ତାପରେ ମାଗିଛି ଏକ୍ସର ପରିମାଣ କେତେ। ଆମେ କ'ଣ ଜାଣିଛୁ? ଦୁଇଟି ସନ୍ନିହିତ କୋଣର ପରିମାଣ କେତେ ଗୋଟେ ସାମନ୍ତରିକ ଚିତ୍ରର? ଆମେ ଜାଣିଛୁ କେତେ? 180 ଡିଗ୍ରୀ, ହଁ କି ନାହିଁ? 180 ଡିଗ୍ରୀ। ତ ଏକଥା ଆମେ ଭଲ ଭାବରେ ଜାଣିଛୁ, ପାଖାପାଖି କୋଣ ଦୁଇଟିର ପରିମାଣ ହେଲା 180 ଡିଗ୍ରୀ। ତ ଆମେ କ'ଣ କରିବା? ଏ ପ୍ଲସ୍ ବିକୁ ମିଶାଇ ଦେଲେ ଆମେ ପାଇଯିବା 180 ଡିଗ୍ରୀ, ହଁ କି ନାହିଁ? ତ ସେଥିପାଇଁ ସେଇ ଭିତରୁ ଆମେ ଇକ୍ୱେସନ୍ ପାଇଗଲା ପରେ ତ ରାଇଟ୍ ଆନ୍ସର୍ ଏକ୍ସ ବାହାରି ପଡ଼ିବ ଏଥିରେ। ତ କେମିତି ହେବ ଦେଖନ୍ତୁ, ଯେଉଁଟାକି ଏଇଟା ଗୋଟେ ମିଶାଇ ଦିଅନ୍ତୁ, ଏକ୍ସ ପ୍ଲସ୍ 30 ପ୍ଲସ୍ 2x minus 60 equal to 180, ହଁ କି ନାହିଁ? ତ କେତେ ହେଇଗଲା? 3x minus 30 equal to 180। ତାପରେ କ'ଣ କରିବେ ଆପଣମାନେ? ଏଥିରେ 3x ଇଜ୍ ଇକ୍ୱାଲ୍ ଟୁ ଏପଟକୁ ଏଟା ନେଇଗଲେ କେତେ ଆସୁଛି? 150 ଆସୁଛି। ଏକ୍ସ ଇଜ୍ ଇକ୍ୱାଲ୍ ଟୁ କେତେ ଆସିଯିବ? 50 ଡିଗ୍ରୀ ଆସିଗଲା। ତ ଏଥିରେ ସିଏ ଏକ୍ସର ଭ୍ୟାଲୁ ମାଗିଛି, ମାନେ ଦେଖନ୍ତୁ ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟାକି ସି ହେଲା ରାଇଟ୍ ଆନ୍ସର୍। ଆପଣ ଦେଖିପାରୁଥିବେ, ସି ହେଲା right answer, x equal to 50। ଏଥିରେ କ'ଣ ରହିଛି? ପାର୍ଶ୍ୱସ୍ଥ ଚିତ୍ରରେ କୋଣ ଏର ପରିମାଣ କେତେ? ତ ଆପଣଙ୍କୁ ସିଏ ଦେଇଦେଇଛି ଗୋଟେ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରର ବି କୋଣକୁ ଦେଇଦେଇଛି କେତେ? 60 ଡିଗ୍ରୀ। ତ ଆମେ ଜାଣିଛୁ ଗୋଟେ ସାମନ୍ତରିକ ଚିତ୍ରର ପାଖାପାଖି କୋଣ ଦୁଇଟିର ପରିମାଣ କେତେ? ଯଦି ଆପଣ ମିଶାଇବେ କେତେ ଆସୁଛି? ଯେଉଁଟାକି 180 ଡିଗ୍ରୀ ଆସିବ। ତ ସେଥିରୁ ଗୋଟେ ଦେଇଦେଇଛି 60, ତ ଆରଟି କେତେ ହେବ? ତ ଆରଟି ହେବ 120। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ହେଉଛି 41 ନମ୍ବର। ଏଥିରେ କ'ଣ ରହିଛି ଦେଖନ୍ତୁ, ABCD ସାମନ୍ତରିକ ଚିତ୍ର ଦେଇଛି ଆପଣଙ୍କୁ ଏଥିରେ। ତ ଏଥିରେ ବି କୋଣ ଆପଣଙ୍କୁ ସେ ମାଗିଛି, ବି କୋଣର ପରିମାଣ କେତେ? ଦେଖନ୍ତୁ, ଆମେ କ'ଣ ଜାଣିଛୁ? ଦୁଇଟି କୋଣର ପରିମାଣ ସବୁବେଳେ ମାନେ ପାଖାପାଖି କୋଣର ପରିମାଣ କେତେ? ଯେଉଁଟାକି 180 ଡିଗ୍ରୀ। 2x plus x, ମାନେ ଗୋଟେ ଦେଇଛି, ଏ ଦେଇଛି 2x ଆଉ ଡି ଦେଇଛି ଏକ୍ସ। ତ ଦୁଇଟା କୋଣ ମିଶେଇଦେଲେ କେତେ ହେଉଛି? 180 ଡିଗ୍ରୀ, ହଁ କି ନାହିଁ? 180 ଡିଗ୍ରୀ। ଏପଟେ 3x ହେଇଯିବ ଇକ୍ୱାଲ୍ ଟୁ 180, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 60 ଡିଗ୍ରୀ। ତ ତାପରେ ସେ କ'ଣ ମାଗିଛି ଦେଖନ୍ତୁ, ବିର କ'ଣ ମାଗିଛି। ତ ଆମେ ଏର କୋଣକୁ ବାହାର କରିଦେବା। ଏ ଇକ୍ୱାଲ୍ ଟୁ 2x, ତ ଏକ୍ସ ଇକ୍ୱାଲ୍ 60 ହେନେ 2x equal କେତେ? 120 ଡିଗ୍ରୀ। ତାପରେ କ'ଣ ମାଗିଛି ଦେଖନ୍ତୁ, ଗୋଟେ ବିର କୋଣ। ତ ଏର କୋଣ ଯଦି 120 ଡିଗ୍ରୀ ହେଲା, ବିର କୋଣ କେତେ ହେବ? 180 ମାଇନସ୍ 120, ତ କେତେ ହେଉଛି? 60 ଡିଗ୍ରୀ। ତ ରାଇଟ୍ ଆନ୍ସର୍ ହେଲା ଏ। ଠିକ୍ ଅଛି, ଏ ହେଲା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜ୍ୟାମେଟ୍ରିର ପାର୍ଟ 1 ଭିଡ଼ିଓଟି ମୁଁ ଆଜି ଆପଣଙ୍କ ସହିତ ଡିସ୍କସ୍ କଲି। ତ ଏହାପରେ ପାର୍ଟ 1, 2, 3 ଏଭଳି ସବୁ ନେଇ ଆସିବି ଆପଣଙ୍କ ପାଇଁ। ଆଉ ମ୍ୟାଥମେଟିକ୍ସର ବହୁତ ସାରା ପାର୍ଟ ମୁଁ ଅପଲୋଡ଼ କରୁଛି, ଯଦି ଆପଣମାନେ ତାହା ଦେଖିନାହାନ୍ତି ତ ଦେଖିଦିଅନ୍ତୁ। ଆଉ ଲାଇକ୍ କରନ୍ତୁ ଏ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching.